ରୋଗ ବେମାରରୁ ରକ୍ଷା ପାଇବା ପାଇଁ ସ୍ୱଚ୍ଛତା ହିଁ ମୂଳ। ଗ୍ରାମକୁ ସ୍ୱଚ୍ଛ ଏବଂ ନିର୍ମଳ ପରିବେଶ କରିବା ପାଇଁ ଯୁବକମାନେ ଆଗେଇ ଆସିଛନ୍ତି। ଏଭଳି ସ୍ୱଚ୍ଛ ପରିବେଶ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଧୀନସ୍ଥ ରାଘବପୁର ପଞ୍ଚାୟତର ପୋଦନା ଗ୍ରାମରେ। ସୂଚନା ମୁତାବକ, ପୋଦନା ଗ୍ରାମର ପ୍ରତିଷ୍ଠିତ ଗ୍ରାମଦେବତୀ ମା କେନ୍ଦୁଆଣୀ ମନ୍ଦିରର ଗ୍ରାମ ପୋଖରୀ ସମ୍ପୂର୍ଣ୍ଣ ଦଳମୟ ହୋଇପଡ଼ିଥିଲା, ଯାହାଫଳରେ କାରବାର ପାଇଁ ଗାଁ ଲୋକମାନେ ପାଣି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପ୍ରତି ପଞ୍ଚାୟତ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ସମିତି ମନ୍ତ୍ରୀ ଏବଂ ନବନିଯୁକ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଅଣଦେଖା କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯାହାଫଳରେ ପୋଖରୀରେ ଦଳ ସବୁ ପଚି ସଢ଼ି ଗ୍ରାମବାସୀମାନେ ଅନେକ ରୋଗ ବେମାରରେ ପଡ଼ି ଛଟପଟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ରୋଗ ବେମାରରୁ ରକ୍ଷା ପାଇବା ପାଇଁ ପୋଦନା ଗ୍ରାମର କିଛି ଶିକ୍ଷିତ ଯୁବକ ବ୍ୟକ୍ତିମାନେ ଏକତ୍ରିତ ହୋଇ ମିଳିତ ଉଦ୍ୟମରେ ଗାଁ ପୋଖରୀରୁ ଆଜି ପଚା ପାଣିରେ ପଶି ଦଳ ସଫା କରିଥିଲେ। ଯୁବକମାନଙ୍କର ଏମିତି ମହାନ ଚିନ୍ତାଧାରା ଏବଂ ପୋଖରୀର ପଚା ଦଳ ସଫା କରିବା ସମୟରେ ସ୍ଥାନୀୟ ପ୍ରଶାସନ, ଏପରିକି ଗାଦିରେ ବସିଥିବା ସରପଞ୍ଚଙ୍କ ଅନୁପସ୍ଥିତି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, the Republic Odisha 24 news.
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ନାୟକ।
ଘର?
ପୋଦନା।
ପୋଖରୀ ସଫା କରୁଛନ୍ତି, କ'ଣ କାରଣ?
ସଫା କରୁଛି ଆମ ଗାଁ ଗ୍ରାମ ଦେବତୀଙ୍କର ଇଏ ପୋଖରୀ। ତେଣୁ ଗାଁରେ ଅପରିଷ୍କାର ରହିଛି, ଗାଁ ଲୋକଙ୍କର ଚଳିବା ପାଇଁ ଅସୁବିଧା ହେଉଛି। ସେଇଥିପାଇଁ ପରିମଳ ସଫା କରିବା ପାଇଁ ଆମେ ଗାଁ ପୋଖରୀର ଦଳ ଗୁଡ଼ା ସଫା କରୁଛୁ।
ଇଏ ଅଛି କି ଗାଁ ପୋଖରୀର, ଗ୍ରାମ ଦେବତୀଙ୍କର ଯୋଉ ପୋଖରୀ ରହିଛି, ଗାଁର ପ୍ରତ୍ୟେକ ପଞ୍ଚାୟତରେ ତା ପଞ୍ଚାୟତ ତରଫରୁ ସୁବିଧା ଅଛି?
ନାଇଁ, ପଞ୍ଚାୟତ ତରଫରୁ କିଛି ସୁବିଧା ଦେଇନାହାନ୍ତି। ସେ ଆମକୁ କୌଣସି ମାନେ ସହଯୋଗ କରିନାହାନ୍ତି। ବ୍ୟକ୍ତିଗତ ଭାବରେ ଆମ ଗ୍ରାମବାସୀ ସମସ୍ତେ ପିଲା, ଯୁବକ ପିଲାମାନେ ଏ ସଫା କରୁଛନ୍ତି।
ଆଚ୍ଛା, କ'ଣ ମାନେ ପାଣି ଚଳିବା ପାଇଁ ପାଣି ସୁବିଧା ଅଛି ନା?
ହଁ, ପାଣି ବ୍ୟବହାର କରିବା ପାଇଁ ପୋଖରୀର ପାଣି ଆମ ଗାଁ ଗ୍ରାମବାସୀ ସମସ୍ତେ ବ୍ୟବହାର କରୁଛୁ। ଗାଧେଇବା ଆଉ ମାନେ ଧୁଆଧୋଇ କରିବା, ଏଇସବୁ ଜିନିଷ। ଆଉ ମନ୍ଦିର ତିଆରି ହେଉଛି, ସେଥିପାଇଁ ପାଣି ଦରକାର। ଏଇସବୁ ପାଇଁକି ଆମେ ସଫା କରୁଛୁ।
ଆଜିକାଲି ଯୋଉ ରୋଗ ବେମାର ସବୁ ଆସୁଛି, ଦଳ ରହିଲେ ପଚିଲେ ପାଣି ଖରାପ ହଉଛି, ଏ ପାଇଁ କ'ଣ ପଦକ୍ଷେପ?
ଏ ସରକାର ଏ ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ପଞ୍ଚାୟତ ତରଫରୁ ଆମକୁ ସହଯୋଗ କଲେ ଆମେ ଆହୁରି ଖୁସି ହବୁ ଗାଁରେ।
ସହଯୋଗ ପଞ୍ଚାୟତ ସହିତ ରହିବ ଏମିତି ଯଦି ମାନେ
ହଁ।
ଆପଣଙ୍କ ପରିଚୟ ଦେବେ।
ମୁଁ ଦିବ୍ୟଲୋଚନ ବିଶ୍ୱାଳ। ଘର ଏଇ ଗାଁରେ ପୋଦନା।
ପୋଖରୀଟା ସଫା ହଉଛି, ଦଳ ସଫା କରୁଛନ୍ତି?
ଆଜ୍ଞା, ଦଳ ସଫା କାରଣ ହେଉଛି ପୋଖରୀଟା ଅପରିଷ୍କାର ହେଇ ପଡ଼ିଛି, ଯାହାଦ୍ୱାରା ରୋଗ ବେମାର ବୃଦ୍ଧି ପାଉଛି। ତେଣୁ ଆମେ ଗାଁ ସବୁ ପିଲାମାନେ ମିଶିକିରି ତାକୁ ସଫା କଲେ ସୁରକ୍ଷା ରହିବ। ସେଇଥିପାଇଁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ବହୁତ ଲୋକ ଏଠି କାରବାର ହେଉଛନ୍ତି ପୋଖରୀରେ। ତେଣୁ ସେଇଥିପାଇଁ ଆମେ ଏଟାକୁ ସଫା କରି ତାର ସୁରକ୍ଷା କରୁଛୁ।